ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ।
ନମ୍ବର 1, ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଆଜିଠାରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନରେ ସାମ୍ବାଦିକଙ୍କ ଲାଗି ପ୍ରେସ୍ ଗ୍ୟାଲେରୀ ଓ ସାଧାରଣ ଲୋକଙ୍କ ପାଇଁ ଭିଉଅର୍ସ ଗ୍ୟାଲେରୀ ପୁଣି ଥରେ ଖୋଲିବ ବୋଲି ଜଣାପଡ଼ିଛି। କାଲି ସର୍ବଦଳୀୟ ବୈଠକ ପରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋଭିଡ କଟକଣା ପାଇଁ 2 ବର୍ଷ ହେବ ପ୍ରେସ୍ ଗ୍ୟାଲେରୀ ସହ ଭିଉଅର୍ସ ଗ୍ୟାଲେରୀ ବନ୍ଦ ରହିଥିଲା। ନମ୍ବର 2, ଆଦିବାସୀ ମେଳା 2023 ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରମ୍ଭ ହେଲା ଆଦିବାସୀ ମେଳା 2023। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁନିଟ୍ 1 ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା। କାଲିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଆଦିବାସୀ ମେଳା। ତେବେ ଆଦିବାସୀ ମେଳାରେ ମୁଖ୍ୟ ଆକର୍ଷଣ ସାଜିବ 10ଟି ଜନଜାତିଙ୍କ ଘର। ଚକଟିଆ, ଭୁଞ୍ଜିଆ, କୁଟିଆ ଗନ୍ଧ, ଡଙ୍ଗରିଆ ଗନ୍ଧ, ସୌରା, ଲାଞ୍ଜିଆ ସୌରା, ପାଉଡ଼ି ଭୂଇଁଆ, ବଣ୍ଡା, କୁଟିଆ ଗନ୍ଧ, ପାହାଡ଼ି ଖଡ଼ିଆ ଓ ମାଙ୍କଡ଼ିଆ ଜୁଆଙ୍ଗ ଘର ଆଦି ଜନଜାତିର ଘର ପ୍ରଦର୍ଶନ କରାଯାଇଛି। ତା ସହ ଆଦିବାସୀମାନଙ୍କ ଦୈନନ୍ଦିନ ଜୀବନ ଓ ଜୀବିକା ମଧ୍ୟ ଦେଖିବାକୁ ମିଳିବ। ନମ୍ବର 3, ବିଧାନସଭା ଅଧିବେଶନ ରଣନୀତି ଚୂଡ଼ାନ୍ତ କଲା ବିଜେପି। ଆଜିଠୁ ଆରମ୍ଭ ହେଉଥିବା ବିଧାନସଭାର ବଜେଟ୍ ଅଧିବେଶନ ବେଶ୍ ସରଗରମ ହେବାର ଆଶଙ୍କା ରହିଛି। ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସର ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଧାନସଭାରେ ଘେରିବା ପାଇଁ ଘୋଷଣା କରିଥିବା ବେଳେ ଶାସକ ବିଜେଡି ଗୃହରେ କେନ୍ଦ୍ରୀୟ ଅବହେଳା, ଚାଉଳ କାଟ, ରେଳବାଇ ଆଦି ପ୍ରସଙ୍ଗ ଉଠାଇ ନିଜର ଆତ୍ମରକ୍ଷା କରିବ ବୋଲି ଜଣାପଡ଼ିଛି। କାଲି ବିଜେପି ବିଧାୟକ ଦଳ ବୈଠକ ବସି ବିଧାନସଭା ଅଧିବେଶନ ପାଇଁ ରଣନୀତି ଚୂଡ଼ାନ୍ତ ହୋଇଥିବା ବେଳେ ଆଜି ବିଜେଡି ଓ କଂଗ୍ରେସର ବିଧାୟକ ଦଳ ପୃଥକ ଭାବେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଡାକିଥିବା ସର୍ବଦଳୀୟ ବୈଠକରେ ଗୃହ କାର୍ଯ୍ୟର ସୁପରିଚାଳନା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତେବେ ଅସୁସ୍ଥ ଥିବା ବିଧାୟକ ଭର୍ଚୁଆଲରେ ଗୃହ କାର୍ଯ୍ୟରେ ସାମିଲ ହୋଇପାରିବେ ବୋଲି ଶାସକ ଦଳର ପ୍ରସ୍ତାବକୁ କଂଗ୍ରେସ ସମର୍ଥନ କରିଥିବା ବେଳେ ବିଜେପି ଏହାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛି, ଯାହାକୁ ନେଇ ଅସହମତି ହେବାରୁ ବିଜେପି ସର୍ବଦଳୀୟ ବୈଠକକୁ ବର୍ଜନ କରିଛି। ନମ୍ବର 4, ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତ ହୋଇଛନ୍ତି। ଓଡ଼ିଶାର ରାଜ୍ୟପାଳ ଏବଂ ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ 3 ବର୍ଷ ପାଇଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କୁ ନିଯୁକ୍ତି କରିଛନ୍ତି। ପ୍ରଫେସର ସ୍ୱାଇଁଙ୍କର 31 ବର୍ଷର ଶିକ୍ଷାଦାନ ଅଭିଜ୍ଞତା ଅଛି। ସେ 10ଟି ପୁସ୍ତକ ରଚନା କରିଛନ୍ତି ଏବଂ ସଫଳତାର ସହ 2 ଡିଲିଟ୍ ଏବଂ 15 ପିଏଚ୍ଡି ଏବଂ 56 ଏମ୍ଫିଲ୍ ସ୍କଲାରମାନଙ୍କୁ ଗାଇଡ୍ କରିଛନ୍ତି। ନମ୍ବର 5, ଯୁଦ୍ଧ ଭିତରେ ୟୁକ୍ରେନକୁ ସରପ୍ରାଇଜ୍ ଭିଜିଟ୍ କଲେ ଆମେରିକା ରାଷ୍ଟ୍ରପତି। ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଥମି ନଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନକୁ ସରପ୍ରାଇଜ୍ ଭିଜିଟ୍ କରିଛନ୍ତି। ୟୁକ୍ରେନର ରାଜଧାନୀ କିଭ୍ରେ ପହଞ୍ଚିବା ପରେ ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କିଙ୍କୁ ଭେଟିଛନ୍ତି ବାଇଡେନ୍। ରୁଷ ୟୁକ୍ରେନକୁ ଆକ୍ରମଣର ଆଗକୁ ବର୍ଷ ପୂର୍ତ୍ତି ଥିବା ବେଳେ ତା ପୂର୍ବରୁ ବାଇଡେନଙ୍କ ୟୁକ୍ରେନ ଗସ୍ତକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟ ୟୁକ୍ରେନ ଓ ରୁଷ ମଧ୍ୟରେ ଆରମ୍ଭ ହୋଇଥିବା ଲଢ଼େଇ ପରଠାରୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଏହା ହେଉଛି ପ୍ରଥମ ଗସ୍ତ। ଗତବର୍ଷ ଫେବୃଆରୀ 24ରେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ରୁଷ। ନମ୍ବର 6, ପୃଥିବୀ ବଲ୍ଲଭ ଓ ସୁର ରାଉତରାୟଙ୍କୁ ଭେଟିଲେ ବିଜୟ ପଟ୍ଟନାୟକ। ନୂଆ କରି କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ସାଧାରଣ ନିର୍ବାଚନ ପାଇଁ ପାଗ ଭିଡ଼ିଲେଣି। ଏହି ପୂର୍ବତନ ଦକ୍ଷ ପ୍ରଶାସନିକ ଅଧିକାରୀ ନିଜ ପାଇଁ କ୍ଷେତ୍ର ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ଦଳର ପୁରୁଖା ନେତାଙ୍କୁ ସାକ୍ଷାତ କରିବା ପ୍ରକ୍ରିୟା ବି ଆରମ୍ଭ କରିଦେଲେଣି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଏଥର ଦଳର ଭୁବନେଶ୍ୱର ସାଂସଦ ଚେହେରା ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଏହି ପୁରୁଖା ପ୍ରଶାସକ ତଥା ନୂତନ ନେତା ଆଜି କଂଗ୍ରେସର ହେଭିୱେଟ୍ ନେତା ସୁର ରାଉତରାୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥିବୀ ବଲ୍ଲଭ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନମ୍ବର 7, ୟୁକ୍ରେନକୁ ଏୟାର ସର୍ଭିଲାନ୍ସ ରାଡାର ଅସ୍ତ୍ରଶସ୍ତ୍ର ଯୋଗାଇବୁ, କହିଲେ ବାଇଡେନ୍। ଅଚାନକ ୟୁକ୍ରେନ ଗସ୍ତରେ ପହଞ୍ଚିବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏକ ବୟାନ ଜାରି କରି କହିଛନ୍ତି ଯେ ଆମେରିକା ଆରମ୍ଭରୁ ୟୁକ୍ରେନ ସହ ରହିଛି। ଆମେ ଏହି ଯୁଦ୍ଧ ସମୟରେ ସମଗ୍ର ବିଶ୍ୱରୁ ୟୁକ୍ରେନ ପାଇଁ ସମର୍ଥନ ସଂଗ୍ରହ କରିଛୁ। ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୁଦ୍ଧରେ ୟୁକ୍ରେନକୁ ସମର୍ଥନ କରିବା ସହିତ ଆମେ ସେମାନଙ୍କୁ ଖୁବ୍ ଶୀଘ୍ର ଏୟାର ସର୍ଭିଲାନ୍ସ ରାଡାର ମଧ୍ୟ ଦେବାକୁ ଯାଉଛୁ। ମୁଁ କହିବାକୁ ଚାହୁଁଛି ଯେ ଏହି ଯୁଦ୍ଧରେ ୟୁକ୍ରେନକୁ କେହି ଦୁର୍ବଳ ଭାବିବା ଉଚିତ ନୁହେଁ। ନମ୍ବର 8, 24ରେ ଟେଲିସ୍କୋପରେ ବି କଂଗ୍ରେସ ଦେଖାଯିବ ନାହିଁ, କହିଲେ ଅମିତ ଶାହ। କଂଗ୍ରେସ ନେତା ପବନ ଖେରାଙ୍କ ବୟାନକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପାଲଟା ଜବାବ ଦେଇଛନ୍ତି। ନାଗାଲାଣ୍ଡରେ ଏକ ରାଲିରେ କଂଗ୍ରେସ ଉପରେ ବର୍ଷି ଶାହ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟକୁ ଲୋକେ ଠିକ୍ ଜବାବ ଦେବେ। 2024ରେ କଂଗ୍ରେସ ଏହାର ଉଚିତ ଜବାବ ପାଇବ। 2024ରେ ଦେଶରେ କେଉଁଠି କଂଗ୍ରେସ ନଜରକୁ ଆସିବ ନାହିଁ। ଏପରିକି ଟେଲିସ୍କୋପ ପକାଇ ଦେଖିଲେ ମଧ୍ୟ ଦଳର ସତ୍ତା ଦେଖିବାକୁ ମିଳିବ ନାହିଁ। ଶୁକ୍ରବାର ଆଦାନୀ ପ୍ରସଙ୍ଗରେ କଂଗ୍ରେସ ନେତା ପବନ ଖେରା ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରି ତାଙ୍କୁ ଗୌତମ ଦାସ ବୋଲି କହିଥିଲେ। ତେବେ ଶାହା କହିଛନ୍ତି, ଆଦାନୀ ମାମଲାରେ ସରକାର କିମ୍ବା ବିଜେପି ନିକଟରେ ଲୁଚେଇବା ପାଇଁ କିଛି ନାହିଁ। ତେଣୁ ଦଳ ଭୟ କରୁନି। ସରକାରଙ୍କ ଆଦାନୀ ମାମଲାରେ କୌଣସି ସମ୍ପୃକ୍ତି ନାହିଁ। ବିରୋଧୀ ହଙ୍ଗାମା କରୁଛନ୍ତି। ଯଦି ପ୍ରମାଣ ଅଛି, ତେବେ କୋର୍ଟକୁ ଯାଆନ୍ତୁ। କଂଗ୍ରେସ କହିଛି, ଆଦାନୀ ପ୍ରସଙ୍ଗ ଉଠାଇବା ଉଦ୍ଦେଶ୍ୟ କେବଳ ମୋଦି ସରକାରଙ୍କ ମୁଖା ଖୋଲିବା ନୁହେଁ, ବରଂ ଦେଶର 3 କୋଟି ନିବେଶକଙ୍କ ଅର୍ଥକୁ ସୁରକ୍ଷା। ନମ୍ବର 9, ଅଧା ଦରମାରେ ଆସିବ ଯଦି ଆସ, ଫ୍ରେସରମାନଙ୍କୁ କହିଲା ୱିପ୍ରୋ। ସୂଚନାଯୋଗ୍ୟ ଯେ ମାନ୍ଦାବସ୍ଥା ଯୋଗୁଁ ବିଶ୍ୱ ଟେକ୍ନୋଲୋଜି ଶିଳ୍ପରେ ଏବେ ବ୍ୟାପକ ଛଟେଇ ଚାଲିଛି। ବିଶ୍ୱର ପ୍ରମୁଖ ଟେକ୍ନୋଲୋଜି କମ୍ପାନୀ ମାଇକ୍ରୋସଫ୍ଟ, ଗୁଗୁଲ, ମେଟା, ଟ୍ୱିଟର, IBM, SAP ଇତ୍ୟାଦି ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିସାରିଲେଣି। ଏହାର ପ୍ରଭାବରେ ଭାରତୀୟ କମ୍ପାନୀମାନେ ବି ଛଟେଇ ଆରମ୍ଭ କରିଦେଇଛନ୍ତି। ଭାରତର ପ୍ରମୁଖ IT company Wipro, Infosys ମଧ୍ୟ କିଛି କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ତେବେ ଆଶାଜନକ କଥା ହେଉଛି, ଟିସିଏସ୍ ଛଟେଇ କରିବ ନାହିଁ ବୋଲି ମନା କରିଦେଇଛି। ନମ୍ବର 10, 26ରେ ସିବିଆଇରେ ହାଜର ହେବେ ମନୀଷ ସିସୋଦିଆ। ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଉପରେ ସିବିଆଇ ଖଣ୍ଡା ଝୁଲି ରହିଛି। କେଉଁ ମୁହୂର୍ତ୍ତରେ ସିବିଆଇ ତାଙ୍କୁ ଗିରଫ କରିପାରେ। ତାଙ୍କୁ ପୁଣିଥରେ 26 ଫେବୃଆରୀରେ ଜେରା ପାଇଁ ସିବିଆଇ ସମନ କରିଛି। ଏକଥା ମନୀଷ ସିସୋଦିଆ କହିଛନ୍ତି। ଏହା ପୂର୍ବରୁ ସିବିଆଇ ରବିବାର ମନୀଷ ସିସୋଦିଆଙ୍କୁ ଡକେଇଥିଲା। ବଜେଟ୍ ଚୂଡ଼ାନ୍ତ କରିବାକୁ ଥିବାରୁ ସିସୋଦିଆ ଅଧିକ ସମୟ ଦେବାକୁ ଅନୁରୋଧ କରିଥିଲେ। ତେବେ ସିବିଆଇ ତାଙ୍କ ଅନୁରୋଧକୁ ଗ୍ରହଣ କରି ପଚରାଉଚରା ପାଇଁ ପୁଣି ସମନ ଜାରି କରିଛି। ନମ୍ବର 11, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଉଦ୍ଧବ ଠାକରେ। ଦଳର ନାଁ ଶିବସେନା ଓ ସଂକେତ ଧନୁଶରକୁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ସେନା ଗୋଷ୍ଠୀଙ୍କୁ ଦେବା ଲାଗି ନିର୍ବାଚନ କମିଶନ ଦେଇଥିବା ଆଦେଶକୁ କାଲି ଉଦ୍ଧବ ଠାକରେ ଶିବସେନା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଉଦ୍ଧବ ଗୋଷ୍ଠୀ ଏହି ମାମଲାର ତ୍ୱରିତ ଶୁଣାଣି ଚାହୁଁଛି, କିନ୍ତୁ କେବେ ଏହାର ଶୁଣାଣି କରାଯିବ ତାହା ସମ୍ପ୍ରତି ସ୍ପଷ୍ଟ ହୋଇନାହିଁ। ମାମଲାଟିକୁ ଆଗାମୀକାଲି ଶୁଣାଣି ପାଇଁ ଉଲ୍ଲେଖ କରି ଜରୁରୀକାଳୀନ ଶୁଣାଣି ନିମନ୍ତେ ତାଲିକାଭୁକ୍ତ କରିବା ଲାଗି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଉଦ୍ଧବ ଗୋଷ୍ଠୀଙ୍କୁ କହିଛନ୍ତି। ନମ୍ବର 12, ବିଭିଆର୍ ସୁବ୍ରମଣ୍ୟମ ନୀତି ଆୟୋଗର ନୂଆ ସିଇଓ। ପୂର୍ବତନ ଆଇଏଏସ୍ ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମଙ୍କୁ ସୋମବାର ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ବିଶ୍ୱ ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ମନୋନୀତ ହୋଇଥିବା ନୀତି ଆୟୋଗ ବର୍ତ୍ତମାନର ସିଇଓ ପରମେଶ୍ୱରନ ଆୟରଙ୍କ ସ୍ଥାନରେ ସୁବ୍ରମଣ୍ୟମଙ୍କୁ ଦାୟିତ୍ୱ ଦିଆଯାଇଛି। କାର୍ମିକ ମନ୍ତ୍ରଣାଳୟର ଏକ ଆଦେଶରେ କୁହାଯାଇଛି ଯେ କ୍ୟାବିନେଟ୍ର ନିଯୁକ୍ତି କମିଟି ସୁବ୍ରମଣ୍ୟମଙ୍କ ନିଯୁକ୍ତିକୁ ପଦ ଗ୍ରହଣ ତାରିଖଠାରୁ 2 ବର୍ଷ ପାଇଁ ଅନୁମୋଦନ କରିଛି। ନମ୍ବର 13, ମୋରବି ଝୁଲାପୋଲର 22ଟି ତାର ଆଗରୁ ଛିଡ଼ି ଯାଇଥିଲା, ତଦନ୍ତ ରିପୋର୍ଟ। ଗୋଟିଏ କେବୁଲରେ ପ୍ରାୟ ଅର୍ଦ୍ଧେକ ତାର କଳଙ୍କି ଲାଗି ନଷ୍ଟ ହୋଇଯିବା ଓ ଛୋଟ ଛୋଟ ପୁରୁଣା କେବୁଲ ସହିତ ନୂଆ କେବୁଲ ୱେଲ୍ଡିଂ କରାଯାଇଥିବା ଯୋଗୁଁ ଗତବର୍ଷ ମୋରବି ଝୁଲାପୋଲ ଛିଡ଼ି ପଡ଼ିଥିବା କଥା ଗୁଜରାଟ ସରକାରଙ୍କ ଦ୍ୱାରା ନିଯୁକ୍ତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତାର ପ୍ରାରମ୍ଭିକ ତଦନ୍ତରୁ ଜାଣିପାରିଛି। 2022 ଡିସେମ୍ବର ମାସରେ 5 ଜଣିଆ ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଦ୍ୱାରା ଦାଖଲ କରାଯାଇଥିବା ପ୍ରିଲିମିନାରୀ ରିପୋର୍ଟ ଅନ୍ ମୋରବି ବ୍ରିଜ୍ ଇନସିଡେଣ୍ଟରେ ଉପରୋକ୍ତ କଥା କହିଛି। ନିକଟ ଅତୀତରେ ରାଜ୍ୟ ନଗରାଞ୍ଚଳ ବିକାଶ ବିଭାଗ ମୋରବି ମ୍ୟୁନିସିପାଲିଟିକୁ ଏହି ରିପୋର୍ଟ ପଠାଇଥିଲା। ନମ୍ବର 14, ଶେଷରେ ଜେଡିୟୁ ଛାଡ଼ିଲେ ଉପେନ୍ଦ୍ର କୁଶୱାହା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁକୁ ବାଏ ବାଇ କହିଛନ୍ତି ବରିଷ୍ଠ ରାଜନେତା ଉପେନ୍ଦ୍ର କୁଶୱାହା। ଜେଡିୟୁରେ ସେ ରହିଥିଲେ ମଧ୍ୟ ବିଭିନ୍ନ ବୟାନ ପାଇଁ ସେ ବିଦ୍ରୋହୀ ଭାବେ ଗଣାଯାଉଥିଲେ। ତଥାପି ସେ ଜେଡିୟୁର ସଂସଦୀୟ ବୋର୍ଡ ସଭାପତି ରହିଥିଲେ। ନୀତିଶ କୁମାରଙ୍କ ସହ ବିବାଦ କାରଣରୁ ତାଙ୍କୁ ଦଳ ଛାଡ଼ିବାକୁ କୁହାଯାଇଥିଲା। ପ୍ରାଥମିକ ଅବସ୍ଥାରେ ଦଳ ଛାଡ଼ିବା ସପକ୍ଷରେ ନଥିବା କୁଶୱାହା କାଲି ଶେଷରେ ଜେଡିୟୁକୁ ଅଲବିଦା କହିଛନ୍ତି। ସେ ସୋମବାର ଜେଡିୟୁ ସହ ସବୁ ସମ୍ପର୍କ ଛିନ୍ନ କରିଥିବା ଘୋଷଣା କରିଛନ୍ତି। ଏଥିସହ ରାଷ୍ଟ୍ରୀୟ ଲୋକ ଜନତା ଦଳ ନାଁରେ ଏକ ନୂଆ ରାଜନୈତିକ ସଂଗଠନ ଗଠନ କରିଛନ୍ତି। ନମ୍ବର 15, ଚାରିଧାମ ଯାତ୍ରା ପୂର୍ବରୁ ବଦ୍ରିନାଥ ରାସ୍ତା ଫାଟି ଆଁ। ଉତ୍ତରାଖଣ୍ଡ ସରକାର ଚାରିଧାମ ଯାତ୍ରା ଆରମ୍ଭ ନେଇ ତାରିଖ ଘୋଷଣା କରିବା ମାତ୍ରେ ବଦ୍ରିନାଥ ଜାତୀୟ ରାଜପଥରେ ଆଉ 10ଟି ଫାଟ ସାମ୍ନାକୁ ଆସିଛି। ଯୋଶୀମଠ ନିକଟ ରାସ୍ତାରେ ଏହି ଫାଟ ଦେଖିବାକୁ ମିଳିଛି। ଫାଟ ସୃଷ୍ଟି ହୋଇଥିବା ରାଜପଥଟି ଧାର୍ମିକ ସହର ବଦ୍ରିନାଥକୁ ସଂଯୋଗ କରୁଥିବା ବେଳେ ପ୍ରତିବର୍ଷ ଏଠାକୁ ଲକ୍ଷାଧିକ ଲୋକ ଆସନ୍ତି। ଯାତ୍ରା ଆରମ୍ଭ ହେବା ପୂର୍ବରୁ ଯୋଶୀମଠ ଓ ମାରୁୱାଡ଼ି ମଧ୍ୟରେ ଥିବା 10 କିଲୋମିଟର ସଡ଼କ ପଥରେ ବଡ଼ ବଡ଼ ଫାଟ ଚିହ୍ନଟ ହୋଇଛି। ପୂର୍ବରୁ ଯୋଶୀମଠ ଦବୁଥିବାରୁ ସେଠାରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏବେ ବଦ୍ରିନାଥ ରାସ୍ତା ଫାଟି ଆଁ କରିବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ନମ୍ବର 16, କଂଗ୍ରେସ ବିଧାୟକ ଓ ଏକାଧିକ ନେତାଙ୍କ ଘରେ ଇଡି ରେଡ୍। ଛତିଶଗଡ଼ର କ୍ଷମତାସୀନ କଂଗ୍ରେସର ଜଣେ ବିଧାୟକ ଆଉ କିଛି ବରିଷ୍ଠ ନେତାଙ୍କ ଘରେ କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଛି। କୋଇଲା ଉପରେ ଲାଗୁ ହୋଇଥିବା ଲେଭିରେ ଦୁର୍ନୀତି ହୋଇଥିବା ଅଭିଯୋଗରେ ଇଡି ଏପରି ରେଡ୍ କରିଛି। ଗୋଟିଏ ପଟେ କଂଗ୍ରେସ ପକ୍ଷରୁ ଛତିଶଗଡ଼ରେ ପ୍ଲେନାରୀ ଓ ବରିଷ୍ଠ ନେତା ଓ କର୍ମୀଙ୍କୁ ନେଇ ସମାବେଶର ଆୟୋଜନ ଯୋଜନା ଚାଲିଥିବା ବେଳେ ଇଡି ସକାଳୁ ରେଡ୍ କରିଛି। ଇଡି ପକ୍ଷରୁ କାଲି ଏକକାଳୀନ 17ଟି ସ୍ଥାନରେ ରେଡ୍ କରାଯାଇଛି। ଦୁର୍ଗ ବିଧାୟକ ଦେବେନ୍ଦ୍ର ଯାଦବ, ଛତିଶଗଡ଼ କଂଗ୍ରେସର କୋଷାଧ୍ୟକ୍ଷ ରାମଗୋପାଳ ଅଗ୍ରୱାଲ, ବିଲ୍ଡିଂ ୱାର୍କସ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ସୁଶୀଲ ସୋନି ଅଗ୍ରୱାଲ ଓ ଛତିଶଗଡ଼ର କଂଗ୍ରେସ ମୁଖପାତ୍ର ଆରପି ସିଂଙ୍କ ଏକାଧିକ ଠିକଣାରେ ଇଡିର ଟିମ୍ ଛାନଭିନ୍ କରିଛନ୍ତି। ନମ୍ବର 17, ବନ୍ୟାରେ ବେହାଲ ବ୍ରାଜିଲରେ ଭୂସ୍ଖଳନ, ଗଲାଣି 24 ଜୀବନ।
ବନ୍ୟା ଭୂସ୍ଖଳନ ଯୋଗୁଁ ବେହାଲ ବ୍ରାଜିଲ। ଦେଶରେ ଦେଖିବାକୁ ମିଳିଛି ପ୍ରକୃତିର କରାଳ ରୂପ। ବ୍ରାଜିଲର ଦକ୍ଷିଣ ପୂର୍ବର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେତୁ ବନ୍ୟା ଭୂସ୍ଖଳନ ଘଟି ଏଯାବତ୍ 24 ଜଣଙ୍କ ଜୀବନ ଗଲାଣି। ପ୍ରବଳ ବର୍ଷା ଯୋଗୁଁ ବ୍ରାଜିଲର ଦକ୍ଷିଣ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବନ୍ୟା ଭୂସ୍ଖଳନ ଘଟିଛି। ଏହି କାରଣରୁ ପ୍ରାୟ 24 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। ବ୍ରାଜିଲରେ ହେଉଥିବା ଲଗାଣ ବର୍ଷା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେଉଛି। ଫଳରେ ବହୁ ସଡ଼କ ପଥ ଧୋଇଯାଇ ଯାତାୟାତ ବାଧାପ୍ରାପ୍ତ ହେଉଛି। ତେଣୁ ଅଧିକାଂଶ ସ୍ଥାନରୁ ଆକାଶମାର୍ଗରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଏଥିସହ ସଡ଼କ ପଥକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଜୋରସୋରରେ କାମ ଚାଲିଛି। ନମ୍ବର 18, ଛତ୍ରପତି ଶିବାଜୀଙ୍କ ଅସମ୍ମାନ ଅଭିଯୋଗରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ। ଦିଲ୍ଲୀ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ପୁଣିଥରେ ଦେଖାଦେଇଛି ଛାତ୍ର ଅଶାନ୍ତି। ଜେଏନ୍ୟୁ ଷ୍ଟୁଡେଣ୍ଟସ୍ ୟୁନିୟନ ସଦସ୍ୟ ଓ ଏବିଭିପି କର୍ମୀଙ୍କ ମଧ୍ୟରେ ଘଟିଥିବା ସଂଘର୍ଷ ଯୋଗୁଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି। ବାମପନ୍ଥୀ ସଦସ୍ୟ ଛତ୍ରପତି ଶିବାଜୀ ମହାରାଜଙ୍କ ଅପମାନ କରିଥିବା ଅଭିଯୋଗ କରିଛନ୍ତି ଏବିଭିପି ସଂଗଠନର ଛାତ୍ର। ଉତ୍ତେଜନାକୁ ଆଖି ଆଗରେ ରଖି କ୍ୟାମ୍ପସ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜେଏନ୍ୟୁ ଏବିଭିପି ସଚିବ କହିଛନ୍ତି ଯେ ଶିବାଜୀ ଜୟନ୍ତୀ ଅବସରରେ କ୍ୟାମ୍ପସ ପରିସରରେ ତାଙ୍କ ଜନ୍ମବାର୍ଷିକ ପାଳନ କରାଯାଉଥିଲା। ଏହି ସମୟରେ ସଭାରେ ଛତ୍ରପତି ଶିବାଜୀ ମହାରାଜଙ୍କ ଫଟୋ ଥିବା ବେଳେ ଛାତ୍ରମାନେ ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମାତ୍ର ହଠାତ୍ କିଛି ବାମପନ୍ଥୀ ପଶି ଶିବାଜୀଙ୍କ ଫଟୋକୁ ସଭାରୁ ବାହାରକୁ ନେଇଯାଇଥିବା ବେଳେ ଫୁଲମାଳକୁ ଡଷ୍ଟବିନ୍ରେ ପକାଇ ଦେଇଥିଲେ। ନମ୍ବର 19, ଅଜ୍ଞାତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କଲା ଉତ୍ତର କୋରିଆ। କାଲି ପ୍ରତ୍ୟୁଷରେ ଉତ୍ତର କୋରିଆ ଗୋଟିଏ ଅଜ୍ଞାତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିବା କଥା ଦକ୍ଷିଣ କୋରିଆ ସେନା କହିଛି। ଏହା ହେଉଛି 48 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଉତ୍ତର କୋରିଆର ଦ୍ୱିତୀୟ କ୍ଷେପଣାସ୍ତ୍ର ଉତ୍କ୍ଷେପଣ। ସୂଚନାଯୋଗ୍ୟ, ଗୋଟିଏ ଦିନ ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକା ଓ ଦକ୍ଷିଣ କୋରିଆ ମିଳିତ ସମରାଭ୍ୟାସ କରିବାର ଦିନକ ପରେ, ଅର୍ଥାତ୍ ଆଜି ଉତ୍ତର କୋରିଆ ଏହି କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ସୋମବାର ଦିନ ଉତ୍ତର କୋରିଆ ପୂର୍ବ ସାଗର ଆଡ଼କୁ ଗୋଟିଏ ଅଜ୍ଞାତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି ବୋଲି ସିଓଲର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିଥିବା କଥା ରାଷ୍ଟ୍ରାୟତ୍ତ ୟୋନହାପ୍ ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ଏଠାରେ ଜାପାନ ସାଗରକୁ ସେ ପୂର୍ବ ସାଗର ବୋଲି କହିଛନ୍ତି। ନମ୍ବର 20, ଜାତୀୟ ରାଜଧାନୀରେ ବାଇକ୍ ଟ୍ୟାକ୍ସି ସେବା ନିଷେଧ କଲେ ଦିଲ୍ଲୀ ସରକାର। ଭଡ଼ା ବା ଅର୍ଥ ଗ୍ରହଣ କରି ବାଇକ୍ରେ ଯାତ୍ରୀ ପରିବହନ କରିବା ମୋଟର ଭେହିକେଲ୍ ଆକ୍ଟ 1988ର ଉଲ୍ଲଂଘନ ବୋଲି ଦର୍ଶାଇ ଦିଲ୍ଲୀ ରାସ୍ତାରେ ପରିବହନ ବିଭାଗ ବ୍ୟବସାୟିକ ବାଇକ୍ ଟ୍ୟାକ୍ସି ସେବା ଉପରେ ନିଷେଧାଦେଶ ଜାରି କରିଛି ବୋଲି ଦ ନ୍ୟୁଜ୍ ରିପୋର୍ଟ କରିଛି। ଏହି ଆଇନ ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କା ଜରିମାନା ପଡ଼ିବ ବୋଲି ଉକ୍ତ ଆଇନରେ ଉଲ୍ଲେଖ ଅଛି। ଏହି ଆଇନ ଉଲ୍ଲଂଘନ କରି ପ୍ରଥମ ଥର ଧରାପଡ଼ିଲେ ଉଲ୍ଲଂଘନକାରୀଙ୍କୁ 5000 ଟଙ୍କା ଓ ଦ୍ୱିତୀୟବାର 10,000 ଟଙ୍କା ଜରିମାନା ସହିତ ବର୍ଷେ କାରାଦଣ୍ଡାଦେଶ ହେବ ବୋଲି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଜାରି ବିଜ୍ଞପ୍ତିରେ ପରିବହନ ବିଭାଗ ସତର୍କ କରିଦେଇଛି। ଏହାଛଡ଼ା ଧରାପଡ଼ିଥିବା ଚାଳକ ମଧ୍ୟ 3 ମାସ ପାଇଁ ତାଙ୍କ ଲାଇସେନ୍ସ ହରାଇବେ। ନମ୍ବର 21, ବିଜେପିର ଫୋକସ୍ 2024, ଗୁଜରାଟ ପରେ ମହାରାଷ୍ଟ୍ର ପ୍ରବାସୀ ଓଡ଼ିଆଙ୍କ ଉପରେ ନଜର। ସାଧାରଣ ନିର୍ବାଚନ 2024 ପାଇଁ ରାଜନୈତିକ ଦଳ ଶିବିରରେ ଅଙ୍କକଷା ଆରମ୍ଭ ହୋଇଗଲାଣି। ନିଜ ନିଜର ଭୋଟ ବ୍ୟାଙ୍କକୁ ଭର୍ତ୍ତି କରିବା ପାଇଁ ଦଳଗୁଡ଼ିକର ବରିଷ୍ଠ ନେତା ଆଗଧାଡ଼ିର ନେତା କର୍ମୀଙ୍କୁ ନେଇ ଘନ ଘନ ବୈଠକ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରବାସୀ ଭୋଟ ପ୍ରତ୍ୟେକ ନିର୍ବାଚନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଣୁ ଗଞ୍ଜାମ ଜିଲ୍ଲାର ପ୍ରବାସୀ ଓଡ଼ିଆଙ୍କ ପାଇଁ ସବୁ ଦଳ କିଛି ନା କିଛି ସ୍ୱତନ୍ତ୍ର ରଣନୀତି କରୁଛନ୍ତି। ଗୁଜରାଟର ଅହମ୍ମଦାବାଦ, ସୁରଟ ପରେ ଏବେ ମହାରାଷ୍ଟ୍ରରେ ରହୁଥିବା ପ୍ରବାସୀ ଓଡ଼ିଆ ଭୋଟରଙ୍କ ଉପରେ ନଜର ପକାଉଛି ବିଜେପି। ସେମାନଙ୍କୁ ଟାର୍ଗେଟ କରି ନିଜ ଆଡ଼କୁ ଟାଣିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ନମ୍ବର 22, 50 ବିଲିୟନ ଡଲାର ତଳକୁ ଖସିଲା ଗୌତମ ଅଦାନୀଙ୍କ ସମ୍ପତ୍ତି। ଏକଦା 100 ବିଲିୟନ ଡଲାରରୁ ଅଧିକ ସମ୍ପତ୍ତି ରଖିଥିବା ଶିଳ୍ପପତି ଗୌତମ ଅଦାନୀଙ୍କୁ ଏବେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ହଠାତ୍ ସମ୍ପତ୍ତି ବୃଦ୍ଧି କରି ବିଶ୍ୱର 2 ନମ୍ବର ଧନୀ ପାଲଟି ଯାଇଥିବା ଅଦାନୀ ଏବେ କ୍ଷତି ସହିବାରେ ଲାଗିଛନ୍ତି। ସ୍ଥିତି ଏପରି ହୋଇଛି ଯେ ଅଦାନୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 50 ବିଲିୟନ ଡଲାର ତଳକୁ ଖସିଯାଇଛି। ଏବେ ଅଦାନୀଙ୍କ ପାଖରେ 49.1 ବିଲିୟନ ଡଲାରର ସମ୍ପତ୍ତି ରହିଛି। ମାତ୍ର ମାସକ ତଳେ 60 ବର୍ଷୀୟ ଅଦାନୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 120 ବିଲିୟନ ଡଲାର ଥିଲା। ସେ ବିଶ୍ୱର 2 ନମ୍ବର ଧନୀ ମାନ୍ୟତା ମଧ୍ୟ ପାଇଥିଲେ। ହେଲେ ଆମେରିକାର short seller company Hindenburg research report ଆଦାନୀଙ୍କ ବିରାଟ ସାମ୍ରାଜ୍ୟକୁ ଛିନଛତ୍ର କରିଦେଇଛି। ନମ୍ବର 23, ଟି-20 ମହିଳା ବିଶ୍ୱକପ୍ ସେମିଫାଇନାଲରେ ଭାରତ। ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଟି-20 ମହିଳା ବିଶ୍ୱକପ୍ରେ କାଲି ଭାରତ ତାର ଶେଷ ଲିଗ୍ ମ୍ୟାଚ୍ରେ ଆୟାରଲାଣ୍ଡକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ବର୍ଷା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ଭାରତ ଡିଏଲ୍ଏସ୍ ମେଥଡରେ 5 ରନ୍ରେ ଆୟାରଲାଣ୍ଡକୁ ପରାସ୍ତ କରିଛି। ସ୍ମୃତି ମନ୍ଧାନାଙ୍କୁ ପ୍ଲେୟର ଅଫ୍ the match ପ୍ରଦାନ କରାଯାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 155 ରନ୍ ସଂଗ୍ରହ କରିଥିଲା। ଅନ୍ୟପକ୍ଷରେ 156 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଆୟାରଲାଣ୍ଡ ଟିମ୍କୁ ଲାଗିଥିଲା ପ୍ରାରମ୍ଭିକ ଝଟକା। 8.2 ଓଭରରେ ଆୟାରଲାଣ୍ଡ 2 ୱିକେଟ୍ ହରାଇ 54 ରନ୍ କରିଥିବା ବେଳେ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ଖେଳ ବନ୍ଦ ରଖାଯାଇଥିଲା, ଆଉ ଖେଳ ହୋଇପାରିନଥିଲା। ଶେଷରେ ଡିଏଲ୍ଏସ୍ ମେଥଡରେ ଭାରତକୁ ବିଜୟୀ ଘୋଷଣା କରାଯାଇଥିଲା। ନମ୍ବର 24, ଉପ ଅଧିନାୟକ ପଦ ହରାଇଲେ କେଏଲ୍ ରାହୁଲ।
ବାରମ୍ବାର ଫେଲ୍ ମାରିବା ସତ୍ତ୍ୱେ ଅଷ୍ଟ୍ରେଲିଆ ବିପକ୍ଷ ବାକି ଦୁଇଟି ଟେଷ୍ଟ ପାଇଁ ଘୋଷଣା ହୋଇଥିବା ଭାରତୀୟ ସ୍କ୍ୱାଡ୍ରେ ନିଜର ସ୍ଥାନ ବଜାୟ ରଖିଛନ୍ତି କେଏଲ୍ ରାହୁଲ। କିନ୍ତୁ ରାହୁଲଙ୍କ ଉପ ଅଧିନାୟକ ପଦ ଚାଲିଯାଇଛି। ରବିବାର ବିସିସିଆଇ ପକ୍ଷରୁ ଅଷ୍ଟ୍ରେଲିଆ ବିପକ୍ଷ ବାକି ଦୁଇଟି ଟେଷ୍ଟ ଓ ଦିନିକିଆ ସିରିଜ୍ ପାଇଁ ଖେଳାଳିଙ୍କ ତାଲିକା ଘୋଷଣା ହୋଇଛି। ହେଲେ ରାହୁଲଙ୍କ ନାଁ ଆଗରେ ଉପଅଧିନାୟକ ଲେଖାଯାଇନି। ତେଣୁ ରାହୁଲ ଖରାପ ଫର୍ମ ପାଇଁ ଟେଷ୍ଟ ମ୍ୟାଚ୍ରେ ଭାରତର ଉପଅଧିନାୟକ ପଦ ହରାଇଥିବା କୁହାଯାଉଛି। ନମ୍ବର 25, ଭାରତ ବିପକ୍ଷ ସିରିଜରୁ Hazlewood out, Cameron Green fit. Border Gavaskar ଟ୍ରଫିରୁ ସମ୍ପୂର୍ଣ୍ଣ ଭାବେ ବାଦ୍ ପଡ଼ିଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜୋସ୍ ହେଜେଲଉଡ୍। ଆହତ ସମସ୍ୟା ଯୋଗୁଁ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିବା ହେଜେଲଉଡ୍ ଏବେ ସମ୍ପୂର୍ଣ୍ଣ ଭାବେ ଅନଫିଟ୍ ଘୋଷିତ ହୋଇଛନ୍ତି। ତେଣୁ ତାଙ୍କ ଭାରତ ବିପକ୍ଷ ସିରିଜରୁ ବାଦ୍ ଦିଆଯାଇଛି। ତେବେ ତୃତୀୟ ଟେଷ୍ଟ ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି ଅଲରାଉଣ୍ଡର କାମେରୁନ୍ ଗ୍ରୀନ୍। ଅଷ୍ଟ୍ରେଲିଆର ମୁଖ୍ୟ କୋଚ୍ ଆଣ୍ଡ୍ରିଉ ମ୍ୟାକଡୋନାଲ୍ଡ ଏହି ଖବରକୁ ନିଶ୍ଚିତ କରି କହିଛନ୍ତି ଯେ ହେଜେଲଉଡ୍ ଆହତ ହୋଇଥିବାରୁ ରିହାବ ପାଇଁ ସିଡନୀ ଗସ୍ତ କରିବେ। ସେ ଆହତ ସମସ୍ୟା ଯୋଗୁଁ ଭାରତ ବିପକ୍ଷ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିଲେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।